ଅନ୍ୟମାନଙ୍କଠାରୁ ସର୍ବୋତ୍ତମ ବାହାର କରିବାର କ୍ଷମତା ହିଁ ଆପଣଙ୍କୁ ଜଣେ ନେତା ବନାଇଥାଏ। ଅନ୍ୟମାନଙ୍କଠାରୁ ସର୍ବୋତ୍ତମ ବାହାର କରିବା କେବଳ ସେତେବେଳେ ହିଁ ସମ୍ଭବ, ଯେତେବେଳେ ନିଜେ ସବୁବେଳେ ନିଜର ସର୍ବୋତ୍ତମ କାମ କରୁଥାନ୍ତି। ସବୁକିଛିରେ, ଛୋଟ କାମ ଆଉ ବଡ଼ କାମ, ସବୁବେଳେ ନିଜର ସର୍ବୋତ୍ତମ କାମ କରୁଥାନ୍ତି। ଯଦି ଏହା ହେବାର ଅଛି, ଏହା ଜରୁରୀ ଯେ ଆପଣ ଭେଦଭାବ କରିବେ ନାହିଁ ଯେ କ'ଣ ଆପଣଙ୍କର, କ'ଣ ଆପଣଙ୍କର ନୁହେଁ, କ'ଣ ଆପଣଙ୍କ ଦାୟିତ୍ୱ, କ'ଣ ନୁହେଁ, କ'ଣ ଆପଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ। ଯାହା କିଛି ଆପଣ କରିପାରିବେ, ସେସବୁ ପୂର୍ଣ୍ଣ ଭାବେ କରନ୍ତୁ। ଯାହା ଆପଣ କରିପାରିବେ ନାହିଁ, ସେମିତିରେ ବି ହେବନି। ଯଦି ଏହି ପରିବେଶ ସୃଷ୍ଟି କରିବେ, ତେବେ ଆପଣ ଲୋକମାନଙ୍କ ମଧ୍ୟରୁ ସର୍ବୋତ୍ତମ ବାହାର କରିବେ। ଆଉ ଆପଣ ଭାବିବା କଥା ନୁହେଁ ଯେ ଆପଣ ଜଣେ ନେତା, ସେମାନେ ଭାବିବା ଉଚିତ। ନମସ୍କାର।